ନୂଆପଡ଼ା ଜିଲ୍ଲାର ଖଡ଼ିଆଳ ବିଧାନସଭା ନିର୍ବାଚନମଣ୍ଡଳୀ। ଏ ଆସନ ଏବେ କଂଗ୍ରେସ ଅଧିନରେ। ନିକଟରେ କଂଗ୍ରେସ ଛାଡ଼ି ବିଜେଡି ଯାଇଥିବା ଅଧିରାଜ ମୋହନ ପାଣିଗ୍ରାହୀ ଏବେ ବିଧାୟକ। 2009 ପରଠୁ ଏଠି ଶାସନକୁ ଫେରିନି ବିଜେଡି। 2000 ଏବଂ 2004ରେ ଏଠି ଲଗାତାର ଦୁଇଥର ଆସିଥିଲା ବିଜେଡି। ଆଉ ତାପରେ 2009 ଏବଂ 2014ରେ ଏଠି ଲଗାତାର ଦୁଇଥର ଜିତିଥିଲା ବିଜେପି। ତେବେ 2019ରେ ଏ ଆସନ ଯାଇଥିଲା କଂଗ୍ରେସ ଖାତାକୁ। କଂଗ୍ରେସର ତତ୍କାଳୀନ ଟାଣୁଆ ନେତା ଅଧିରାଜ ମୋହନ ପାଣିଗ୍ରାହୀ ମାତ୍ର 2857 ଭୋଟରେ ବିଜୟୀ ହୋଇଥିଲେ। ଗତଥର ବିଜେଡିରୁ ପ୍ରାର୍ଥୀ ହୋଇଥିବା ଲମ୍ବୋଦର ନିଆଲ ଏଠି ପରାଜିତ ହୋଇଥିଲେ। ସେପଟେ ବିଜେପିର ରୀତାରାଣୀ ବଗର୍ତ୍ତି ମଧ୍ୟ ପ୍ରତିଦ୍ୱନ୍ଦିତାରେ ପଛରେ ପଡ଼ିନଥିଲେ। ଗତଥର ମୋଟାମୋଟି ଭାବେ ଏଠି ଦେଖିବାକୁ ମିଳିଥିଲା ତ୍ରିମୁଖୀ ଲଢ଼େଇ। ଏଥର ବି ଖଡ଼ିଆଳରେ ଦେଖିବାକୁ ମିଳିପାରେ ସମାନ ସ୍ଥିତି। ଏଥର ବିଜେଡି ଖଡ଼ିଆଳର ବିଧାୟକ ଥିବା କଂଗ୍ରେସ ନେତା ଅଧିରାଜ ମୋହନ ପାଣିଗ୍ରାହୀଙ୍କୁ ନିଜ ଦଳକୁ ଆଣି ଟିକେଟ୍ ଦେଇଛି। ସେପଟେ ବିଜେପି ଗତଥରର ପ୍ରାର୍ଥୀ ରୀତାରାଣୀ ବଗର୍ତ୍ତିଙ୍କ ବଦଳରେ ସ୍ୱାମୀ ତଥା ପୂର୍ବତନ ବିଧାୟକ ହିତେଶ ବଗର୍ତ୍ତିଙ୍କୁ ପୁଣି ମଇଦାନକୁ ଓହ୍ଲାଇଛି। ଅନ୍ୟପଟେ ଅଧିରାଜ ପାଣିଗ୍ରାହୀ କଂଗ୍ରେସ ଛାଡ଼ିଦେବା ପରେ ତାଙ୍କ ସ୍ଥାନ ନେଇଛନ୍ତି କମଳ ଚରଣ ତାଣ୍ଡି। ତେବେ 2024ରେ କିଏ ଜିତିବ ଖଡ଼ିଆଳ ବାଜି? ଏଥର ବି ଖଡ଼ିଆଳରେ ହେବ କି ତ୍ରିମୁଖୀ ଲଢ଼େଇ? ଅଧିରାଜ, ହିତେଶ ନା କମଳ, କିଏ ଭୋଟରଙ୍କ ପସନ୍ଦ? ଭୋଟ ଗଣିତ ଏପଟ ସେପଟ କରିବ କି ନେତାଙ୍କ ଦଳବଦଳ? ଏବେ ଆସନ୍ତୁ ନଜର ପକାଇବା ଖଡ଼ିଆଳ ବିଧାନସଭା ଆସନର ପ୍ରମୁଖ ଦଳର ଯୋଦ୍ଧାଙ୍କ ଉପରେ। ଆଗରୁ ଥିଲେ କଂଗ୍ରେସ ବିଧାୟକ, ଏବେ ବିଜେଡି ପ୍ରାର୍ଥୀ। ଖଡ଼ିଆଳ ବିଧାନସଭା ନିର୍ବାଚନମଣ୍ଡଳୀରୁ ଏଥର ନୂଆ ଦଳ ଆଉ ନୂଆ ଚିହ୍ନରେ ଲଢ଼େଇ କରିବାକୁ ଯାଉଛନ୍ତି ଅଧିରାଜ ମୋହନ ପାଣିଗ୍ରାହୀ। 2019ରେ ସେ କଂଗ୍ରେସ ଟିକେଟରେ ପ୍ରଥମ ଥର ପାଇଁ ବିଧାନସଭାକୁ ନିର୍ବାଚିତ ହୋଇଥିଲେ। ବିଜେଡିର ଲମ୍ବୋଦର ନିଆଲଙ୍କୁ 2857 ଭୋଟରେ ହରାଇ ବିଧାନସଭାକୁ ଏଣ୍ଟ୍ରି ମାରିଥିଲେ। ତା ପୂର୍ବରୁ 2014ରେ ମଧ୍ୟ କଂଗ୍ରେସ ଟିକେଟରେ ନିର୍ବାଚନ ଲଢ଼ିଥିଲେ। ହେଲେ ମାତ୍ର 7000 ଭୋଟରେ ନିର୍ବାଚନ ହାରି ଯାଇଥିଲେ ଅଧିରାଜ। ଏଥର ସେ ତୃତୀୟ ଥର ପାଇଁ ବିଧାନସଭା ଲଢ଼େଇରେ ସାମିଲ ହୋଇଛନ୍ତି। ତେବେ ଅଧିରାଜ ପାଣିଗ୍ରାହୀଙ୍କ ସହ ଏ ସମ୍ପର୍କରେ ଅଧିକ ଆଲୋଚନା କରିଛନ୍ତି ଖଡ଼ିଆଳ ପ୍ରତିନିଧି କୁନାଲ ଚରଣ ବେହେରା।
ଖଡ଼ିଆଳ ନିର୍ବାଚନ ମଣ୍ଡଳୀରେ ଏଥର ବିଜେଡିର ପ୍ରାର୍ଥୀ ହୋଇଛନ୍ତି ଖଡ଼ିଆଳ ବିଧାୟକ ଅଧିରାଜ ପାଣିଗ୍ରାହୀ। ସେ ଆଜିଠାରୁ ସିନାପାଲିଠାରେ ତାଙ୍କର ନିର୍ବାଚନୀ ପ୍ରଚାର ସରଗରମ କରିଛନ୍ତି। ଆସନ୍ତୁ ସିଧାସଳଖ ତାଙ୍କଠାରୁ ପ୍ରତିକ୍ରିୟା ନେବା, କ'ଣ ଆଭିମୁଖ୍ୟ ରହିଛି, ତାଙ୍କର ରଣନୀତି କ'ଣ ରହିଛି। ସାର୍, ଓଟିଭିକୁ ସ୍ୱାଗତ। ଆପଣ ଦୁଇଥର କଂଗ୍ରେସ ଦଳର ପ୍ରାର୍ଥୀ ରୂପରେ ନିର୍ବାଚନ ରଣାଙ୍ଗନରେ ଉଠିଥିଲେ, ଏଥର ବିଜେଡିରୁ ଉଠିଛନ୍ତି, କ'ଣ ଆଭିମୁଖ୍ୟ ରହିବ, ଲୋକଙ୍କ ଭିତରେ କ'ଣ ପରିବର୍ତ୍ତନ?
ସର୍ବପ୍ରଥମେ ତ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କୁ କୃତଜ୍ଞତା ଦେବି ବିଜୁ ଜନତା ଦଳ ପରିବାର ଖଡ଼ିଆଳ ନିର୍ବାଚନ ମଣ୍ଡଳୀ ତରଫରୁ ଯେ ମୋତେ ପ୍ରାର୍ଥୀ ହିସାବରେ ଆଜି ଚୟନ କରିକରି ଖଡ଼ିଆଳ ଲୋକଙ୍କ ମାନେ ସୁଖ ଦୁଃଖର ସାଥୀ ହେବାରେ ଯେଉଁ ଆଶୀର୍ବାଦ କରିଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମୁଁ ଅଶେଷ ଅଶେଷ କୃତଜ୍ଞତା ଦେବି। ଯେହେତୁ ଗତ ନିର୍ବାଚନରେ ମୁଁ କଂଗ୍ରେସ ଦଳରୁ ଲଢ଼ିଥିଲି, 60,000 ଭୋଟ ପାଇଥିଲି ଏବଂ ଆମ ସାଂସଦ ପ୍ରାର୍ଥୀ ମାନ୍ୟବର ଲମ୍ବୋଦର ନିଆଲ ମହୋଦୟ ଏଠି ନିର୍ବାଚନ ଲଢ଼ିଥିଲେ ଏବଂ 57,000 ଭୋଟ ପାଇଥିଲେ। ଆମେ ଦୁଇ ଜଣଙ୍କର ଭୋଟକୁ ମିଶେଇକରି 1,17,000 ଭୋଟରୁ ଆଜି ସଂକଳ୍ପ ନେଇଛନ୍ତି ଆମର କାର୍ଯ୍ୟକର୍ତ୍ତା ଏବଂ ନେତୃମଣ୍ଡଳୀ, 1,17,000 ଭୋଟରୁ ଉର୍ଦ୍ଧ୍ୱରେ ଆମେ ଏଠି ନିର୍ବାଚନ ଜିତିକରି ସାଂସଦ ଏବଂ ବିଧାୟକ ଦୁଇ ଜଣ ଯାଇକରି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ବିକାଶ ଧାରାରେ ଯେଉଁ ନାରା ଦେଇଛନ୍ତି ମୁଖ୍ୟମନ୍ତ୍ରୀ, ନୂଆ ଓଡ଼ିଶା ନବୀନ ଓଡ଼ିଶା, ନୂଆ ଓଡ଼ିଶା ସଶକ୍ତ ଓଡ଼ିଶା, ସେ ସଶକ୍ତ ଓଡ଼ିଶାରେ ଖଡ଼ିଆଳ ନିର୍ବାଚନ ମଣ୍ଡଳୀକୁ ଗୋଟେ ସ୍ୱତନ୍ତ୍ର ସ୍ଥାନ ଦେବାରେ ସଂକଳ୍ପ ଯାତ୍ରାରେ ବିକାଶ ଯାତ୍ରାରେ ସାମିଲ କରିବା ପାଇଁ ଆଜି ସମସ୍ତେ ସଂକଳ୍ପ ନେଇଛୁ ଏବଂ ଏଠୁ ନିଶ୍ଚିତ ରୂପରେ ବିଜୁ ଜନତା ଦଳର ପ୍ରାର୍ଥୀ ସାଂସଦ ଏବଂ ବିଧାୟକ ପ୍ରାର୍ଥୀ ଆଜି ଆମେ ଜିତିକରି ଯିବୁ।
ସାର୍, ଅନ୍ୟ ରାଜ୍ୟରେ ପହରିଆ ମାନେ ଆଦିବାସୀ ମାନ୍ୟତା ପାଇଛନ୍ତି, କିନ୍ତୁ ନୂଆପଡ଼ା ଜିଲ୍ଲାରେ ସେମାନେ ପାଇନାହାନ୍ତି, ଦୀର୍ଘ ଦିନ ହେଲା ଦାବି କରି ଆସୁଛନ୍ତି।
ପହରିଆ ତ ଗୋଟେ ବଡ଼ ସମ୍ପ୍ରଦାୟ ଆମର ଅଞ୍ଚଳରେ, ତାର ସଙ୍ଗେ ସଙ୍ଗେ ଓଡ଼ିଶାରେ 17ଟା ଜାତିକୁ ଆଦିବାସୀରେ ମାନ୍ୟତା ଦେବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ କେନ୍ଦ୍ର ସରକାରକୁ ଅନୁମୋଦନ କରିବା ପାଇଁ ପଠାଇଛନ୍ତି। କିନ୍ତୁ ଦୁର୍ଭାଗ୍ୟର କଥା ଯେ କେନ୍ଦ୍ର ସରକାର ଆଦିବାସୀ ମାରଣା ନୀତି ଯୋଗୁଁ ତାଙ୍କର ଯେଉଁ ଟାଲଟୋଲ ନୀତି ପାଇଁ ଆଜି ତାହା ପାସ୍ ହେଇପାରିନି। ମୋର ସମ୍ପୂର୍ଣ୍ଣ ରୂପରେ ବିଶ୍ୱାସ, ଯେତେବେଳେ ଆମର 21ଟା ସାଂସଦ ପାର୍ଲାମେଣ୍ଟ ଭିତରକୁ ଯିବେ ଏବଂ ଯେଉଁ ଆଦିବାସୀ ମାନ୍ୟତା 17ଟା ଜାତିର ରହିଯାଇଛି ତାର କାର୍ଯ୍ୟକୁ ତ୍ୱରାନ୍ୱିତ କରିବେ ମୋର ଆଶା। ଲୋକଙ୍କର ପାଖରେ ଆମେ ପହଞ୍ଚିବୁ, ଗୋଟେ ଗୋଟେ ଘରେ ପହଞ୍ଚିବୁ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଷଷ୍ଠ ଥର ମୁଖ୍ୟମନ୍ତ୍ରୀ ଆସନରେ ଆମେ ବସିବୁ।
ଖଡ଼ିଆଳ ନିର୍ବାଚନ ମଣ୍ଡଳ ପାଇଁ ସେ ଅନେକ କିଛି କରିଛନ୍ତି ଏବଂ ଆଗକୁ ମଧ୍ୟ ଅନେକ କିଛି କରିବେ, ତେଣୁ ଲୋକେ ତାଙ୍କୁ ନିଶ୍ଚିତ ଭାବରେ ସମର୍ଥନ କରିବେ, ଏହି ଆଶା ରଖିଛନ୍ତି ବିଜେଡି ପ୍ରାର୍ଥୀ ଶ୍ରୀଯୁକ୍ତ ପାଣିଗ୍ରାହୀ। ଖଡ଼ିଆଳରୁ କୁନାଲ ଚରଣ ବେହେରା, ଓଟିଭି।
ନୂଆପଡ଼ା ରାଜନୀତିର ପୁରୁଖା ତଥା ଅନୁଭବୀ ନେତା ହିତେଶ ବଗର୍ତ୍ତି ଆଗରୁ ଥରେ ବିଧାୟକ ଥିଲେ। 2009ରେ ଚାରିଥରର ବିଧାୟକ ବିଜେଡିର ପୂର୍ବତନ ମନ୍ତ୍ରୀ ଦୁର୍ଯ୍ୟୋଧନ ମାଝୀଙ୍କୁ 11,000ରୁ ଅଧିକ ଭୋଟରେ ହରାଇ ପ୍ରଥମ ଥର ବିଧାନସଭାକୁ ଆସିଥିଲେ। ତେବେ 2014ରେ ପୂର୍ବତନ ବିଧାୟକ ଦୁର୍ଯ୍ୟୋଧନ ମାଝୀ ବିଜେଡି ଛାଡ଼ି ବିଜେପିକୁ ଆସିବା ପରେ ତାଙ୍କୁ ପ୍ରାର୍ଥୀ କରିଥିଲା ବିଜେପି। ତେଣୁ ହିତେଶଙ୍କୁ ଆଉ ନିର୍ବାଚନରେ ପ୍ରତିଦ୍ୱନ୍ଦିତାର ସୁଯୋଗ ମିଳିନଥିଲା। ପରେ 2019ରେ ହିତେଶ ନିଜେ ଲଢ଼ିନଥିଲେ ମଧ୍ୟ ତାଙ୍କ ପତ୍ନୀ ରୀତାରାଣୀ ବଗର୍ତ୍ତିଙ୍କୁ ପ୍ରାର୍ଥୀ କରିଥିଲା ବିଜେପି। ହେଲେ ତ୍ରିମୁଖୀ ଲଢ଼େଇରେ ରୀତାରାଣୀଙ୍କୁ ଅଳ୍ପ ବ୍ୟବଧାନରେ 3 ସ୍ଥାନରେ ରହିବାକୁ ପଡ଼ିଥିଲା, ଅର୍ଥାତ୍ ତୃତୀୟ ସ୍ଥାନରେ ରହିବାକୁ ପଡ଼ିଥିଲା। ଏଥର ହିତେଶ 15 ବର୍ଷ ପରେ ପୁଣି ନିଜେ ନିର୍ବାଚନ ମଇଦାନକୁ ଓହ୍ଲାଇଛନ୍ତି। ତେବେ ବିଜେପି ବିଧାୟକ ପ୍ରାର୍ଥୀ ହିତେଶ ବଗର୍ତ୍ତିଙ୍କ ସହ ଏ ସମ୍ପର୍କରେ ଅଧିକ ଆଲୋଚନା କରିଛନ୍ତି ଆମ ଖଡ଼ିଆଳ ପ୍ରତିନିଧି କୁନାଲ ଚରଣ ବେହେରା।
ନୂଆପଡ଼ା ଜିଲ୍ଲା ଖଡ଼ିଆଳ ନିର୍ବାଚନ ମଣ୍ଡଳୀରେ ଏବେ ନିର୍ବାଚନୀ ହାୱା ଜୋରସୋରରେ ବହୁଛି। ପ୍ରାର୍ଥୀମାନେ ଗାଁ ମୁହାଁ, ଗାଁ ଗାଁ ଘର ଘର ବୁଲି ଭୋଟ ଭିକ୍ଷା କରୁଛନ୍ତି। ଆମ ସହିତ ଅଛନ୍ତି ଖଡ଼ିଆଳ ନିର୍ବାଚନ ମଣ୍ଡଳୀ ପାଇଁ ବିଜେପିର ପ୍ରାର୍ଥୀ ତଥା ପୂର୍ବତନ ବିଧାୟକ ଶ୍ରୀଯୁକ୍ତ ହିତେଶ କୁମାର ବଗର୍ତ୍ତି। ତାଙ୍କଠାରୁ ସିଧାସଳଖ ପ୍ରତିକ୍ରିୟା ନେବା, ନିର୍ବାଚନ ମଣ୍ଡଳୀ ପାଇଁ ତାଙ୍କର କଣ ସ୍ୱପ୍ନ ରହିଛି, ଆଗକୁ ସେ କଣ କରିବେ।
ନୂଆପଡ଼ା ଜିଲ୍ଲାର ଖଡ଼ିଆଳ ନିର୍ବାଚନ ମଣ୍ଡଳୀ ଗୋଟେ ସମସ୍ୟା ବହୁଳ ଅଞ୍ଚଳ। ଏ କ୍ଷେତ୍ରରେ ଗୋଟେ ଉପାନ୍ତ ଜିଲ୍ଲା, ଉପାନ୍ତ ଅଞ୍ଚଳ କହିକରି ଅନେକ କ୍ଷେତ୍ରରେ ଆମେ ପଛୁଆ ରହିଆସିଛୁ। ଆଉ ସରକାରଙ୍କର ଅନେକ ଯୋଜନା କାର୍ଯ୍ୟକାରୀ ହେଲେ ବି, ରାଜ୍ୟ ସରକାର, କେନ୍ଦ୍ର ସରକାରଙ୍କ ଅନେକ ଯୋଜନା କାର୍ଯ୍ୟକାରୀ ହେଲେ ବି ଆମ ଲୋକ ସବୁ ସୁବିଧା ପାଇବାରୁ ବଞ୍ଚିତ ହେଇକି ରହିଛନ୍ତି। କୃଷକମାନେ ଯୋଉ 35 ଭାଗ ଜଳସେଚନ କରବାର ଯୋଉ ଡିଣ୍ଡିମ ପିଟୁଥିଲେ ଓଡ଼ିଶା ସରକାର, ବିଜୁ ଜନତା ଦଳ ସରକାର, ଆଜି ସେ ଫେଲ୍ ମାରିଛନ୍ତି। ଲୋକଙ୍କୁ, ଚାଷୀଙ୍କୁ 35% ଜଳସେଚନର ସୁବିଧା ମିଳିପାରିନାହିଁ, କେବଳ 14-15% ସୀମିତ ହେଇକି ରହିଛି। ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ ମୋଦିଙ୍କର ଜନକଲ୍ୟାଣକାରୀ କାର୍ଯ୍ୟକ୍ରମ ଦ୍ୱାରା ଲୋକ ପ୍ରଭାବିତ ହେଇଛନ୍ତି ଆଉ ଭାରତୀୟ ଜନତା ପାର୍ଟି ନିଶ୍ଚିତ ଭାବରେ ବିଜୟ ଲାଭ କରିବ। ଅନେକ ଯୋଜନା, ଜନକଲ୍ୟାଣକାରୀ ଯୋଜନା ବିଷୟରେ ଲୋକ ଜାଣିଛନ୍ତି, ତାଙ୍କର ମାନେ ପାଖକୁ ପହଞ୍ଚିଛି, ନିକଟକୁ ସବୁ ଯୋଜନା ପହଞ୍ଚିଛି, ସେମାନେ ହୃଦୟଙ୍ଗମ କରିଛନ୍ତି। ଭାରତୀୟ ଜନତା ପାର୍ଟି 10 ବର୍ଷରେ ଅନେକ କିଛି କରିଛି ଆଉ ଆଜି ଲୋକ ଭୁରି ଭୁରି ପ୍ରଶଂସା କରୁଛନ୍ତି ମୋଦିଙ୍କର ଜନକଲ୍ୟାଣକାରୀ ଯୋଜନା ପାଇଁ। ଆଉ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନିଶ୍ଚିତ ଭାବରେ ଯୋଉ 400 ପାରର ଯୋଉ ନାରା ଦେଇଛନ୍ତି, ତାର ନିଶ୍ଚିତ ଭାବରେ 400 ପାର ପୁରା ହେବ। ଆଉ ଓଡ଼ିଶାରେ ବି ବିଜୁ ଜନତା ଦଳ ସରକାର ହଟିବ, ଭାରତୀୟ ଜନତା ପାର୍ଟି 100ରୁ ଉର୍ଦ୍ଧ୍ୱ ସିଟ୍ରେ ବିଜୟ ଲାଭ କରିବ, ଏଠି ସରକାର ଗଠନ କରିବ, ଏ ବିଶ୍ୱାସ ମୋର ରହିଛି।
କେନ୍ଦ୍ର ସରକାରଙ୍କ ଲୋକାଭିମୁଖୀ ଯୋଜନା, ମୋଦି ଲହର ଏବଂ ପୂର୍ବରୁ ସେ କରିଥିବା ଜନ କଲ୍ୟାଣକାରୀ ଯୋଜନା ପାଇଁ ତାଙ୍କୁ ନିଶ୍ଚିତ ଭାବରେ ଲୋକେ ଏଥର ବିଜୟୀ କରାଇବେ, ଏହି ଆଶା ରଖିଛନ୍ତି ଶ୍ରୀଯୁକ୍ତ ବଗର୍ତ୍ତି। ଖଡ଼ିଆଳରୁ କୁନାଲ ଚରଣ ବେହେରା, ଓଟିଭି।
ଖଡ଼ିଆଳରୁ କଂଗ୍ରେସ ପ୍ରାର୍ଥୀ ହୋଇଥିବା କମଳ ଚରଣ ତାଣ୍ଡି ଜଣେ ଯୁବ ଚେହେରା। ଅଞ୍ଚଳରେ ଦଳିତଙ୍କ ପାଇଁ ଲଢ଼େଇ କରୁଥିବା ନେତା ଭାବେ ତାଙ୍କ ପରିଚୟ ରହିଛି। ଅଧିରାଜ ପାଣିଗ୍ରାହୀ ବିଜେଡି ଶିବିରକୁ ଚାଲିଯିବା ପରେ ତାଙ୍କ ସ୍ଥାନରେ କମଳଙ୍କୁ ପ୍ରାର୍ଥୀ କରିଛି କଂଗ୍ରେସ ଦଳ। ତେବେ ଏକଦା ଅଧିରାଜ ଓ କମଳ ଉଭୟ ଭଲ ବନ୍ଧୁ ଥିଲେ। ଗତ ନିର୍ବାଚନରେ ଏମାନେ ଏକାଠି ପ୍ରଚାର କରୁଥିବା ବେଳେ ଏଥର କିନ୍ତୁ ଦୁହେଁ ଅଲଗା ଅଲଗା ଦଳରୁ ପ୍ରାର୍ଥୀ।
ଯେ ଆପଣମାନେ ଦେଖୁଛନ୍, ଖଡ଼ିଆଳ ନିର୍ବାଚନ ମଣ୍ଡଳୀରେ ଦୁଇଟା ପୁରୁଣା ବିଧାୟକ ବର୍ତ୍ତମାନ ନିର୍ବାଚନରେ ଉଠିଛନ୍। ସେମାନେ ତାଙ୍କର ବାଜା ଫାଜା କରି କରି, ତାମ ଝାମ କରି କରି ଯେନ୍ ଭଳିଆ ଗୋଟେ ଭୋଟ ମାଗୁଛନ୍, ଆମର ତାଙ୍କଠାରୁ ବହୁତ ଭିନ୍ନ। ଆମେ ଗାଁକେ ଯାଉଛୁଁ, ଆମେ ଲୋକଙ୍କୁ ସିଧା ମନା କରିଦେଉଛୁଁ, କୌଣସି ବାଜା ଦରକାର ନାହିଁ ଆମକେ, କୌଣସି ତାମାନେ ସ୍ୱାଗତ ଦରକାର ନାହିଁ ଆମକେ। ଆମେ ପ୍ରତ୍ୟେକ ଘରକେ ଡୋର ଟୁ ଡୋର ଆମେ ଯାଇକରି ଲୋକଙ୍କର ପାଦ ଛୁଇଁକରି ଆମେ ଭୋଟ ଭିକ୍ଷା ମାଗୁଛୁଁ। ଭୋଟ ଏଥିଲାଗି ମାଗୁଛୁଁ, ଯେହେତୁ ଆମର ଅଞ୍ଚଳ ବହୁତ ଅବହେଳିତ। ଆମର ଯୁବକ ଭାଇମାନେ ଆଜି ରୋଜଗାର ନେଇ ପାଇକରି ବେରୋଜଗାର ହେଇକରି ଦାଦନ ଖଟି ଯାଉଛନ୍। ଆଜି ଆମର ଅଞ୍ଚଳରେ ଶିକ୍ଷା ଏବଂ ସ୍ୱାସ୍ଥ୍ୟର ଅବସ୍ଥା ବହୁତ ଖରାପ। ଆପଣ ଜାଣିଥିବେ ଯେ ସିନାପାଲି ହସ୍ପିଟାଲରେ, ବୋଡେନ ହସ୍ପିଟାଲରେ, ଖଡ଼ିଆ ହସ୍ପିଟାଲରେ ଡକ୍ଟରର ଅଭାବ ଅଛି। ଆଜି କୃଷିମାନେ, ଚାଷୀମାନେ ତାଙ୍କର ଉଚିତ ଧାନର ଉଚିତ ମୂଲ୍ୟ ନେଇ ପାଇପାରବାର। ଆଜି ଭୂମିହୀନ ପରିବାର 4 ଡିସମିଲ ଜାଗା ଟିକେ ପାଇ ନେଇ ପାରବାର। ଆଜି ଯେନ୍ମାନକେ ବୟସ ହେଲାନା, ବୃଦ୍ଧ ବୃଦ୍ଧାମାନେ ତାଙ୍କର ଭତ୍ତା ନେଇ ପାଇପାରବାର, ରାସନ କାର୍ଡ଼ ନେଇନା। ଏନ୍ତା ବହୁତ ସମସ୍ୟା ଅଛି। ଏ ସବୁ ସମସ୍ୟାକେ ନେଇକରି ଆମେ ଲୋକଙ୍କର ପାଖକେ ପହଞ୍ଚୁଛୁ। ଯେନ୍ମାନକେ ଲୋକମାନେ 5 ବର୍ଷ ପାଇଁ ଆଶୀର୍ବାଦ କରିଥିଲେ, ସେମାନେ କିଛି କାମ ନେଇ କରି ଅଞ୍ଚଳ ଲାଗି। ବର୍ତ୍ତମାନ ଲୋକମାନେ ଜାଣି ସାରିଲେ ନା ଏବଂ ଇ ନିର୍ବାଚନରେ ଲୋକମାନେ ତାଙ୍କେ ଉଚିତ ଜବାବ ଦେବେ ଏବଂ କଂଗ୍ରେସକେ ଦ୍ରୌପଦୀ ମାଝୀ ଲୋକସଭା ପ୍ରାର୍ଥିନୀ ଏବଂ ଖଡ଼ିଆଳ ବିଧାନସଭା ମଣ୍ଡଳୀର ପ୍ରାର୍ଥୀ କମଲ ଚରଣ ତାଣ୍ଡିକେ ଲୋକ ବାଛି ସାରିଲେ ନା ଏବଂ ନିଶ୍ଚିତ ଭାବରେ ଖଡ଼ିଆଳ ବିଧାନସଭା ଏବଂ ଲୋକସଭାରେ ଆମେ ବିଜୟ କରୁଛୁ, ଏଇଟା ଆମେ ଆଶା କରୁଛୁ।